ବନ୍ଧୁ ସବୁଠୁ ଭିନ୍ନ ଏ ସମ୍ପର୍କ। ଏଥିରେ ନା ଥାଏ କୌଣସି ବାଛବିଚାର, ନା ଥାଏ ବୟସର କଟକଣା। ସେ ଯୁବକ ହେଉ କି ବୃଦ୍ଧ, ସମସ୍ତଙ୍କ ପାଖରେ ରହିଥାଏ ବନ୍ଧୁତ୍ୱର ମହତ୍ତ୍ୱ। ବନ୍ଧୁତା ହେଉଛି ସେହି ସୁନ୍ଦର ଅନୁଭବ, ଯାହା ସମୟର ଗତି ସହିତ ଆହୁରି ନିବିଡ଼ ହୋଇଥାଏ। ଜଣେ ଭଲ ଏବଂ ପ୍ରକୃତ ସାଙ୍ଗ ସହିତ ଆମେ ଆମ ହୃଦୟର ସବୁକିଛି ବାଣ୍ଟି ପାରିଥାନ୍ତି। ତାଙ୍କ ସହିତ ସମୟ ବିତାଇବା, ତାଙ୍କ ଭଲ ଏବଂ ଖରାପ ସମୟରେ ଏକାଠି ଠିଆ ହେବାକୁ ହିଁ ତ କୁହାଯାଏ ବନ୍ଧୁ। ତେବେ ଆପଣମାନେ ଦେଖୁଥିବା ଏମାନେ ସବୁ ହେଉଛନ୍ତି ସାଙ୍ଗ। ରକ୍ତର ସମ୍ପର୍କଠାରୁ ବି ବେଶ୍ ଗଭୀର ଏମାନଙ୍କ ବନ୍ଧୁତା। ରାଗ, ରୁଷା, ଅଭିମାନ ସବୁ କିଛି ଥାଏ ଏମାନଙ୍କ ଭିତରେ। ହେଲେ ଭାବ ବିନିମୟ ପାଇଁ ଟିକିଏ ଅବସର ଖୋଜନ୍ତି ଏମାନେ। ତେଣୁକରି ତ 1981 ମସିହାରୁ ଆଜି ପର୍ଯ୍ୟନ୍ତ ଏମାନେ ପାଳନ କରି ଆସୁଛନ୍ତି ବନ୍ଧୁ ମିଳନ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 50 ବର୍ଷ ପରେ ମଧ୍ୟ 1974 ମସିହା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମାନଙ୍କ ମଧ୍ୟରେ ରହିଛି ଅତୁଟ ବନ୍ଧୁତ୍ୱ। ଦେଖନ୍ତୁ, ସମସ୍ତେ ପ୍ରାୟ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ପରସ୍ପରକୁ ବର୍ଷରେ ଗୋଟିଏ ଦିନ ଭେଟି ଭାବର ଆଦାନ ପ୍ରଦାନ କରିଥାନ୍ତି ଏମାନେ। ଆଜି ନୁହେଁ, ଦୀର୍ଘ 50 ବର୍ଷ ଧରି ଏମାନେ ଏଭଳି ଭାବେ କରିଆସୁଛନ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଚଳିତ ବର୍ଷ ରମାଇ ହାଇସ୍କୁଲ 1974 ବ୍ୟାଚ୍ର ଏହି ସମସ୍ତ ବନ୍ଧୁମାନେ ପାଟଣାଗଡ଼ ରାମପୁରସ୍ଥିତ ଭୁଲିଆ ସମାଜ ଧର୍ମଶାଳାରେ ଆୟୋଜନ କରିଥିଲେ 50 ବର୍ଷ ପୂର୍ତ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ କରି ଅନ୍ୟମାନଙ୍କ ପାଇଁ ଏହି ବନ୍ଧୁମାନେ ପାଲଟିଛନ୍ତି ପ୍ରେରଣା। ତେବେ ଏହି ବନ୍ଧୁମାନେ ଚଳିତ ବର୍ଷ ନିଜର ପତି ପତ୍ନୀମାନଙ୍କୁ ସାମିଲ କରି ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ।
ବାସ୍ତବିକ ପାଟନାଗଡ଼ର ଇତିହାସରେ ଏପରି ଗୋଟେ ବ୍ୟାଚ୍, ରମାଇ ହାଇସ୍କୁଲର 74 ବ୍ୟାଚ୍, ଯିଏକି ତାମାନେ ଆଜି 75, ମାନେ 50 ବର୍ଷ ଧରି ତାର ଏଇ ବ୍ୟାଚ୍ ପିକନିକ୍ ବା ବନ୍ଧୁ ମିଳନ କରିଆସୁଛି ବଜାୟ ରହି ନିରବିଚ୍ଛିନ୍ନ ଭାବରେ, ଯାହାକି ଏକ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରି ଆଜି ତାର ଗୋଲ୍ଡେନ୍ ଜୁବଲିକୁ ପାଳନ କରୁଅଛି। ବନ୍ଧୁମାନଙ୍କ ଗହଣରେ ଏଇ ଯେଉଁ ପ୍ରତିବର୍ଷ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଆସୁଛି, ଏହା ଏଇ ପାଟନାଗଡ଼ ଅଞ୍ଚଳ ପାଇଁ ଏକ ନୂତନ ଦିଗଦର୍ଶନ ହେଇକି ସବୁଦିନ ପାଇଁ ରହିବ, ଏହା ମୋର ବିଶ୍ୱାସ ଅଛି। ବାସ୍ତବିକ ଆମର ଯେଉଁ ବନ୍ଧୁ ମିଳନ ପର୍ବଟି ପ୍ରତିବର୍ଷ ପାଳିତ ହେଉଛି, କେଉଁ ବର୍ଷ ବନ୍ଧୁମାନଙ୍କ ଗହଣରେ କେବଳ ତ କେଉଁ ବର୍ଷ ଆମର ବନ୍ଧୁମାନଙ୍କର ଧର୍ମପତ୍ନୀ ତାଙ୍କର ସପରିବାର, ଆଉ କେଉଁ ବର୍ଷ ଆମର ପରିବାର ସହିତ ପୁଣି ଝିଅ ଜୋଇଁ ଏବଂ ପୁଅ ବୋହୂ, ଏହି ସମସ୍ତଙ୍କର ସମ୍ମିଶ୍ରଣରେ ଏକ ଅପୂର୍ବ ବନ୍ଧୁ ମିଳନ ଅନେକ ଥର ଅନୁଷ୍ଠିତ ହେଇ ପାଟନାଗଡ଼ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ପୃଷ୍ଠାରେ ସ୍ୱତନ୍ତ୍ର ଭାବରେ ରଚିତ ହେଇଛି, ଯାହାକି ଶୁଣିଲେ ଏହି ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆନନ୍ଦ ପ୍ରକାଶ କରିବେ।
ଏଇଟା ଆମେ 1981 ମସିହାରୁ କରି ଆସୁଛୁ। ଆଉ ଗୋଟେ ଫ୍ୟାମିଲି ପିକନିକ୍ ତ ପ୍ରାୟ ସବେ କରୁଛନ୍। ଆମେ ବି ତ ଫାଷ୍ଟ ଫ୍ୟାମିଲି ପିକନିକ୍ ଆମେ ପାଟନାଗଡ଼ ଷ୍ଟାର୍ଟ କରିଥିଲୁ 1999 ମସିହାରେ। ଆଉ ଏଇଟା କରିବାର ଦ୍ୱାରା ଆମର ଫ୍ରେଣ୍ଡମାନଙ୍କର ଭିତରେ ଗୋଟେ ଭାଇଚାରା ବଢ଼ୁଛେ, ଆମର ଫ୍ରେଣ୍ଡର ମିସେସ୍ ମାନେ ଆଉଛନ୍, ତାଙ୍କର ସାଙ୍ଗେ ଗୋଟେ ପରିଚୟ ବେଶୀ ବଢ଼ୁଛେ। ଆଉ ଏଇ ବର୍ଷ ଆମେ ଚାରିଟା ଗୁରୁଜୀ ପାଇଥିଲୁ, ତାଙ୍କୁ ସମ୍ମାନିତ କଲୁ। ଆଉ ଆମର ଯେନ୍ ସାଙ୍ଗମାନେ ଖରାପ ହେଇଛନ୍ 13 ଜଣ, ତାଙ୍କର ସବୁ ସ୍ତ୍ରୀମାନଙ୍କୁ ଆମେ ଡାକିଥିଲୁ। ସେଥିରୁ ଆମର ତିନି ଜଣ ସାଙ୍ଗର ସ୍ତ୍ରୀ ଆମ ପାଖକୁ ଆଜି ପହଞ୍ଚିଥିଲେ।
ବେଳେବେଳେ ସମୟ ଏବଂ ପରିସ୍ଥିତିରେ ପଡ଼ି ବନ୍ଧୁତା ବିଭିନ୍ନ କାରଣରୁ ଶେଷ ହୋଇଯାଇଥାଏ। କେତେବେଳେ ସାଙ୍ଗମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି ତ କେତେବେଳେ ଦୂରତା ହେତୁ ପରସ୍ପରକୁ ଭୁଲିଯିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଯିଏ ବନ୍ଧୁତ୍ୱର ପ୍ରକୃତ ଅର୍ଥକୁ ବୁଝିଛି, ସେ ହିଁ ଜାଣିଛି ବନ୍ଧୁତାର ମାନେ, ଯାହାର ଜ୍ୱଳନ୍ତ ଉଦାହରଣ ଏମାନେ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।